ବେମାରିଆ। ଆଜିକାଲି ଟୋକାମାନେ ସବୁ ପ୍ରେମ ବେମାରିଆ। କାହିଁକି ପଚାର? କାହିଁକି ନା ଆମ ପ୍ରେମର ଅଏସ କରନ୍ତି, ନାଲି ପାଣି ପିଇ ରାସ୍ତାରେ ଗଳନ୍ତି, କାହାକୁ ଧରନ୍ତି, କାହାକୁ ମାରନ୍ତି, ଶେଷରେ ପୋଲିସ ଖୋପା ଖାଇ ମା ବାପାଙ୍କର ଇଜ୍ଜତକୁ ଦାଣ୍ଡରେ ପକାନ୍ତି। ସତ ନାହିଁ? ଏଥର କହୁନ ହୁ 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 ହୁ।
ନାରୀ ମାୟା ବଢି ପାଣି, ସ୍ୱୟଂ ବ୍ରହ୍ମା ନ ପାରନ୍ତି ଜାଣି। ନାରୀ ତୋର କେତେ ରୂପ କେତେ କାହାଣୀ, କେହି ନ ପାରନ୍ତି ଜାଣି। ଋଷିମାନେ କାବା ହେଲେ କାଟିଦେଲେ ଜଟ, ବାପା ମାନେ ଡରିଗଲେ ଛାଡ଼ିଦେଲେ ମଠ। କାହା ପାଇଁ? ଏଇ ନାରୀଙ୍କ ପାଇଁ। I mean, मैं हूं ଆଙ୍କର ବନୁ, झुकेगा नहीं साला।
ଇଏ ମଣି।
ଇଏ ସେଇ ଝିଅ ତ, ପୁରା ନାଲି ଆମ୍ବ।
ଏ ନା, ନାଲି ଆମ୍ବ ନା ଘୋଡ଼ା ଡିମ୍ବ। ଏ ରହିଲ, ମାନେ ଜଣା ନାହିଁ ଶୁଣା ନାହିଁ, ଜହ୍ନା ପୁନିଆରେ ମାଇ ମାଇ। ଆଁ, ଏଇଟା ଗୋଟେ ଷ୍ଟେଜ ଗୋଟେ ତମକୁ ଦେଖାଯାଉନି, ଆସିକି ପେଲି ଦଉଛ।
ଭାଇମାନେ, ମୁଁ ମ୍ୟାଡମକୁ ଠେଲିଛି କିନ୍ତୁ ପେଲିନି। ପେଲିଛି? ପେଲିନି ନା? ଆଚ୍ଛା ମ୍ୟାଡମ, ଟିକେ ଏଇ ଟିକେ ପୂର୍ବରୁ କଣ କହୁଥିଲ? ତମ ପଇସାରେ ଆମେ ଅଏସ କରୁଛୁ, ନାଲି ପାଣି ପିଇ ରାସ୍ତାରେ କରୁଛୁ, ବାପା ମାଙ୍କ ମାନମତକୁ ଆମେ ସାରୁଛୁ।
ହଁ। ହଁ। ଆରେ ହଁ।
ଆଉ ତମ ଝିଅ ମାନେ ବାପା ମାଙ୍କ ମାନମତକୁ ପୁରା ଟେକିକି ଧରିଛ।
ଆମେ ବାପା ମାଙ୍କ ସମ୍ମାନକୁ ଇଜ୍ଜତ ଦଉ।
ଆଚ୍ଛା, ତମ ଗୋହି ଖୋଲିବି?
ଖୋଲନ, ଖୋଲିବା ତ ଆସିଛ, ଖୋଲିବା ଆଉ କଣ ଖୋଲିବି କଣ?
କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ, ତମ ଝିଅ ମାନେ ରଖିଛ କି ବାପା ମାଙ୍କ ସମ୍ମାନ?
ଆଚ୍ଛା।
କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ, ତମ ଝିଅ ମାନେ ରଖିଛ କି ବାପା ମାଙ୍କ ସମ୍ମାନ?
ଆଚ୍ଛା।
ଆରେ ଲଗ୍ନତାକୁ ତମେ ଆପଣେଇ ନେଇଛ, ଭୁଲିଛ ଲଜ୍ଜା ଯେ ନାରୀର ଭୂଷଣ।
ଆରେ ଶାଢୀ ପିନ୍ଧି ଘରେ କିଏ ବା ବସିବ? ଆମେ ତ ମଡର୍ନ ଯୁଗର ସଡନ ଝିଅ।
ମା ମାଲ ନାରୀ, ଏଇଠି ପ୍ରଣାମ।
ଛଅଟା ପିଲାର ବାପ ହେଇଛ।
ଆଚ୍ଛା।
ହେଲେ ଶାଢୀ ପିନ୍ଧି ଘରେ କିଏ ବା ବସିବ? ଆମେ ତ ମଡର୍ନ ଯୁଗର ସଡନ ଝିଅ। ଆମ ଫ୍ୟାସନ ଦେଖି ଫସି ଯାଆନ୍ତି ଏମିତି ଲକ୍ଷେ ଲକ୍ଷେ ପୁଅ।
ଠିକ କଥା, ଠିକ କଥା। ଆମେ ମାନୁଛୁ, ଆମେ ମାନୁଛୁ, ତମ ଫ୍ୟାସନ ଦେଖି ଆମେ ଫସୁଛୁ।
ହଁ।
କିନ୍ତୁ ଟୋକା ମାନେ କଣ ପାଇଁ ଫସୁଛନ୍ତି କହୁନ?
କଣ ପାଇଁ?
ଆରେ ଟିକେ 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 ଭାଇ। ଆରେ ଚିରା ଫଟା ପିନ୍ଧି ରାସ୍ତାରେ ବୁଲୁଛ, ହଲେଇ ତମର ଅଣ୍ଟା।
ଆଚ୍ଛା।
ଚିରା ଫଟା ପିନ୍ଧି ରାସ୍ତାରେ ବୁଲୁଛ, ହଲେଇ ତମର ଅଣ୍ଟା।
ଆଚ୍ଛା।
ଯାହାକୁ ଦେଖିଏ କବି ସୂର୍ଯ୍ୟନଗର ଟୋକା ତ ଟୋକା, ବୁଢାଙ୍କର ବି ଉଠିବ ମିଟର କଣ୍ଟା।
ଏ ଥାମ୍ବା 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 ଥାମ୍ବା।
ଆଚ୍ଛା।
ଏଲେ ହ୍ୱାଇଟ ସାର୍ଟ ପିନ୍ଧି ଷ୍ଟାଇଲ ମାରୁଛ, ଆଁ, ହ୍ୱାଇଟ ସାର୍ଟ ପିନ୍ଧି ଷ୍ଟାଇଲ ମାରୁଛ, କରୁଛ ଅଯଥା ଯୁକ୍ତି।
ଆଚ୍ଛା।
ଆରେ କଳା ସାହିତ୍ୟ କ୍ଷେତ୍ର ପରା ସବୁଠି ଅଛି ଆମର ଝିଅମାନଙ୍କର ଖ୍ୟାତି।
ଥାମ୍ବା ଥାମ୍ବା ଥାମ୍ବା। ଆଚ୍ଛା ମ୍ୟାଡମ, ମାନୁଛୁ ମାନୁଛୁ, ତମର ଅଛି ବହୁତ ଖ୍ୟାତି। କିନ୍ତୁ ଭାଇମାନେ, ଏମାନଙ୍କର ଆଉ ଗୋଟେ ଅଛି କୀର୍ତ୍ତି।
କିସ?
ବାହା ହବା ପୂର୍ବରୁ ଛୁଆର ମା ହୁଅନ୍ତି, ତଥାପି କୁହନ୍ତି ଆମେ ସତୀ। ସେଇଥିପାଇଁ କହୁଛି ମ୍ୟାଡମ, ଆଧୁନିକତାର ଦ୍ୱାହି ଦେଇ ତମେ ବିୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳକୁ କଲର କରୁଛ, ଆଇବ୍ରୋ ସେଭ୍ କରୁଛ, ହାତେ ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ, ପାଦେ ହାଇ ହିଲ୍ ପିନ୍ଧି ତମେ ବାଙ୍ଗେରୁ ଡେଙ୍ଗି ହେଇଛ। ନା ନା, ଏମିତି କାହିଁକି ହଉଛ? ଏ କବି ସୂର୍ଯ୍ୟ ନଗର ଟୋକାଙ୍କୁ ପ୍ରେମ କରି କୋଉ ଗୋଟାକର ହେଇପାରୁଛ?
ଆହାଲୋ ମଣି, କୋଉଠୁ ଆଇଛ, ଏତେ କଥା କହୁଛ? ତମେ ଘରକୁ ଚାଲ, ତମ କଥା ବୁଝୁଛି।
ଟିକେ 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 ଟିକେ। ଆଉ ଯୋଉ ଗାଡିଆ ଖୁଆଇଛ ଆମକୁ, ସେ କଥା ଛାଡ଼ିଦେବି?
ଆଉ ହଉ କହୁଛନ୍ତି, ତମେ ଟିକେ ଦେଖେଇଦବା।
ହଁ? ହଁ।
ଏ ରୁହ।
ଆଚ୍ଛା।
ଏ ତମେ ଗାଡିଆ ଦେଖିଛ? ଦେଖିନ ନା, ଇଏ ଦେଖିନି।
ଟୋକା ମାନେ ଟିକେ ଟିକେ ଭାଇ, ଟୋକା ଗାଡିଆ ଦେଖିନାହାନ୍ତି?
ଇଏ ଦେଖିନି?
ଏ ସିଏ ନ ଦେଖିଲେ କଣ ହେଲା?
ଦେଖିନି।
ମୁଁ ଦେଖିଛି। ଗାଡିଆରୁ ଟୋକା ମାନେ ମାଛ ଧରିଛନ୍ତି, ଖାଲି ଦେଖିଛନ୍ତି କଣ?
ଆଚ୍ଛା, ଗାଡିଆ ଦେଖିଛ?
ହଁ।
ଇଲୋ, ପୋଖରୀ ଦେଖିଛ? ତମେ ଦେଖିଛ ନାଇଁ କୁହ?
ପୋଖରୀରେ ପହଁରିକି ହାବୁକା ମାଡ଼ ମାରିଛନ୍ତି।
ଆଉ ତାହେଲେ ପଙ୍କ ପୁଣି ବି ଖାଇଥିବ ନା?
ଟୋକା ପଙ୍କକୁ ଘାଣ୍ଟି ଦେବେ।
ତମେ ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ?
ଇଏ ମାଲ, ଏତେ ବଡ ସମୁଦ୍ର!
ଆଁ?
ବୁଡିଯିବୁ ବୋଧେ ଆଉ।
ହେ ବଡ, ହେ ବଡ।
ହଁ,
ତା ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ? ଥରେ ସେଇ ସମୁଦ୍ରରେ ପାଦ ଦେଖି ଦେଖ ଧନ, ଜପୁଥିବ ହରି ହରେ।
ମ୍ୟାଡାମ, ଟିକେ ଥାମ୍ବା ଏଆଡେ। ଆଚ୍ଛା ଭାଇ ମାନେ, ଟିକେ ଶାନ୍ତି ଶାନ୍ତି, ଟିକେ ଶାନ୍ତି ରଖ। ତମେ ଭେଣ୍ଡି ଖାଇଛ?
ନା, ଖାଇନି।
ସାରୁ?
ନା।
ତମେ ଭେଣ୍ଡି ଖାଇଛ, ସାରୁ ଖାଇଛ, ହେଲେ ଖାଇନ କବି ସୂର୍ଯ୍ୟନଗର ଦେଶୀ କନ୍ଦମୂଳ।
ଆଚ୍ଛା ଆଚ୍ଛା।
ତମେ ଭେଣ୍ଡି ଖାଇଛ, ସାରୁ ଖାଇଛ, ହେଲେ ଖାଇନ ଦେଶୀ କନ୍ଦମୂଳ।
ଦେଖାଅ, ଦେଖାଅ।
ଥରେ ଖାଅ।
ଥରେ ଦେଖାଅ।
ଭିଟାମିନ ହବ ପ୍ରବଳ।
ଦେଖଉନ।
ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, କରିବ ଶହେ ଶହେରେ ଖେଳ।
ଏ, ରହିଯା ରହିଯା।
ହଁ।
ଟ୍ରେଣ୍ଡିଂ ଗଲାଣି, ଆଉ କିଛି ନୂଆ ଶିଖିକି ଆସିବେ ବୋଲି କୁହ।
ଏ ଝୁଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଇଲି କରି ତତେ ଲୋ।
ପଟେଇଲି ଗୋରି ତତେ। ଭାଇ କହୁଛି ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। କହୁଛି ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ଭଲରେ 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 ନ ଆସିବ ଯଦି ମୋ ସାଙ୍ଗରେ। ଟୋକାମାନେ ଅଛନ୍ତି, କଣ କରିବା? ଭାଙ୍ଗିବା ବୋତଲ? ଛାଡ଼ିବାନି, ଛାଡ଼ିବାନି ତ। ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ। ଏ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ। ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଏ କହୁଛି ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ଭଲରେ ଭଲରେ ନ ଆସିବୁ ଯଦି ମୋ ସାଙ୍ଗରେ,
କଣ କରିବ?
ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ହେଇ ବୋତଲ ଭାଙ୍ଗିବି କରି ତୋ ଦୁଆରେ। ଏଇଥିରୁ ଆପଣମାନେ ଟିକେ ଗେସ୍ କରନ୍ତୁ, ଟୋକାଙ୍କ ଜିନିଷରେ ତାଙ୍କର ଭାରି ଲୋଭ। ଦେଖୁନ, ଦେଖ, ମୋର ନେଇକି ପିନ୍ଧିଛନ୍ତି, ଲୋଭ କି ନାହିଁ ଭାଇ? ଆମ ପଇସାରେ ଅଏସ କରନ୍ତି, ସେଥିରେ ଆମକୁ ପୁଣି କହୁଛନ୍ତି। ସେଇଥିପାଇଁ କହୁଛି ଆଜ୍ଞା, ଆମ ପାଇଁ ୟାଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ଆମେ ନ ଚାହିଁଲେ ମା ହୁଅନ୍ତେନି, କୁହନ୍ତେ ସମସ୍ତେ ବାଞ୍ଝ।
ଏ ରୁହ ପା।
ଏ ବାବା, ଚାଲ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ।
ରହିଲା, ଦେବିନି।
ଆପଣମାନେ।
तड़पेला मोर जाट जवानी, कबल लगन लागी। हे राजा जी, बाजा बाजी की ना बाजी। तड़पेला मोर चाहत जवानी, कबल लगन लागी। तड़पेला मोर चाहत जवानी, कबल लगन लागी। हे राजा जी, बाजा बाजी की ना बाजी। बाजा बाजी की ना बाजी।
ବହୁତ ସୁନ୍ଦର ଗୀତ ଗାଇଲ, ସେଥିପାଇଁ ହୃଦୟରୁ ସାଧୁବାଦ। ଘରୁ ଯୋଉ ଜିନିଷଟା ନେଇକରି ଆସିଛ, ଟିକେ ଦବ କି? ଘରୁ ଯୋଉ ଜିନିଷଟା ଟିକେ ନେଇକି ଆସିଛ, ଦବ କି?
ଆରେ ରହିଲ, ମୁଁ ତମକୁ କଣ ଚୋରଣୀ ଭଳିଆ ଦେଖାଉଛି?
ମୁଁ କହିଲି କି ତମେ ଚୋରଣୀ ବୋଲି?
ଆଉ ତାହେଲେ?
ଆରେ ମୁଁ ତ କହିଲି ମୋ ଜିନିଷଟା ଦବ, ଚୋରଣୀ କୋଉଠୁ ଆସିଲା?
ଅ ହଉ, ମୁଁ ତ ଆଣିନି, ଯଦି ଆଣିଛି ମୁଁ ବି ଦେବିନି।
ସେଇଥିପାଇଁ ତ କହୁଛି, ଆରେ ଖୋଲି ଦେଖା ଥରେ ତୋ ଘର କବାଟ, ଢାଙ୍କଣା କାହିଁକି ଗିଳିଛୁ?
ଆଚ୍ଛା।
ଆରେ ଖୋଲି ଦେଖା ଥରେ ତୋ ଘର କବାଟ, ଢାଙ୍କଣା କାହିଁକି ଗିଳିଛୁ?
ଖୋଲିଲି।
କାଲି ଠାରୁ ହଜିଛି ମୋ ନେଉଳ ଛୁଆଟା।
ଆଚ୍ଛା।
ତାକୁ ବାନ୍ଧି ଆଣି କାହିଁ ରଖିଛୁ?
ଦେଖୁନ, ଷ୍ଟେଜ ତଳେ ଗୋଟେ ପଡିଥିବ।
ମୁଁ ମାନୁଛି, ମୁଁ ମାନୁଛି, ମୋ ନେଉଳ ଛୁଆ ଉପରେ ତମର ଭାରି ଲୋଭ। ସେଇଥିପାଇଁ ତ କହୁଛି, ଆରେ ଯାହା ତ କରିଛୁ କରିଛୁ, 2 ଦିନ ହେଲାଣି ମୋ ନେଉଳ ଛୁଆକୁ ଉପାସରେ କାହିଁ ରଖିଛୁ?
ଏଲ ରହିଯା, ରହିଯା ମଣି, ରହିଯା। ଏଲ କଦଳୀ ଉପରେ କଦଳୀ, କଦଳୀ ଉପରେ କଦଳୀ, କଦଳୀ ଉପରେ ପୁଣି ଚୋପା। ମତେ ଲାଗୁଛି ଏ ତ ମୋ ଆଙ୍କର ସାରେ ନୁହଁ, ତିନି ଚାରିଟାର ବୋପା।
ଭାଇ, ଲାଗୁଛି, ଲାଗୁଛି କି?
ନା।
ସେଇଥିପାଇଁ ତ କହୁଛି, ଆରେ ତୁ ତ ନାକୁ ଖଜୁରୀ, ତୋର ଦାନା ନାହିଁ ମୋଟେ।
ଆଚ୍ଛା।
ଆରେ ତୁ ତ ନାକୁ ଖଜୁରୀ, ତୋର ଦାନା ନାହିଁ ମୋଟେ।
ଆଚ୍ଛା।
କଦଳୀ ଦେଖିଛୁ?
ନା।
ଗୋଟେ ଖାଇଦବୁ ପୁରା ପେଟେ।
ଦେଖାଅ, କେ ଦେଖେଇବ ଦେଖାଅ।
ତ
ଆରେ ଦୁର୍ବଳିଆ ହେଲେ ଫଳ ସଜେଇଲେ, ଦୁର୍ବଳିଆ ହେଲେ ଫଳ ସଜେଇଲେ ପାରେ ନାହିଁ ବୋଲି ବହି।
ହଁ? ଆଚ୍ଛା।
ଇଏ ଭୋକିଲା ଭଁର, ଇଏ କାଉଁ ବୁଝିବ?
ହଁ?
ଇଏ ତ ପ୍ରେମ କସରେ ଏତେ ବାଇ।
ତମ ନାରୀ ମାନଙ୍କର କଥା କହିବି?
ହଁ, କୁହ।
ଭାଇ, ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା।
ଆଚ୍ଛା।
ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା।
ଗାରେଇ ଦିଅ।
ଯିଏ ପାରୁଛି ସିଏ ଗାରଉଛି, ନାରୀ ବି ଜାଣି ପାରୁନି ତା ପିଲାର କିଏ ବାପା।
ଝିଅ ମାନଙ୍କୁ ବାଛିବା ପୂର୍ବରୁ ତମେ ନିଜେ ନିଜକୁ ନିଅ ଟିକେ ପରଖି ଧନ।
ହଁ? ହଁ କି?
ଝିଅ ମାନଙ୍କୁ ବାଛିବା ପୂର୍ବରୁ ତମେ ନିଜେ ନିଜକୁ ନିଅ ଟିକେ ପରଖି। ଆଲୋ, ପର ସ୍ତ୍ରୀ ପରା ତମ ଭାଉଜ ସମାନ, ତମେ ସେଇଠି ପକାଅ ଆଖି, ଏଡେ ଅଲାଜୁକ।
ଜାଣିନ କି ଭାଉଜ ପ୍ରେମ ମିଠା? ସେଇଥିପାଇଁ ତ କଥାରେ ଅଛି, ବୋପାର ନଥାଏ ଖଣ୍ଡିଏ ଚପଲ, ଝିଅର ହାଇ ହିଲ୍। ଭାଇ, ଟିକେ ଦେଖନ୍ତୁ।
ଇଲୋ, ଖାଇଲା ଘରର ଝିଅ ମୁଁ କହିପାରିବନି।
ବୋପାର ନଥାଏ ଖଣ୍ଡିଏ ଚପଲ, ଝିଅର ହାଇ ହିଲ୍, ଶାଶୁଘର ଯାଇ ବାସନ ମାଜିଲେ ଚାଲିଯିବ ତମ ଷ୍ଟାଇଲ।
ତ ସମସ୍ତେ ଟୋକା ଭାଇମାନେ ଭଲ ଅଛନ୍ତି ତ? ବୋବାଲ ଅଛନ୍ତି? ଯଦି ସବୁଦିନ ପାଇଁ ଏମିତି ଭଲରେ ରହିବାକୁ ଥାନ୍ତି, ତିନୋଟି ଜିନିଷରୁ ଦୂରେଇ ରହିବେ: ନାରୀ, ନଦୀ, ନିଆଁ। ଆପଣମାନେ ଜାଣିଥିବେ, ଏଇ ବର୍ଷେ ଦେଢ଼ ବର୍ଷ ହବ ବାଲେଶ୍ୱରରେ ଗୋଟେ ଘଟଣା ଘଟିଥିଲା। କ'ଣ ସେ ଘଟଣା? ଭଣଜା ପ୍ରେମରେ ଉବୁଟୁବୁ ମାଇଁ, ଦେଢ଼ଶୁର ସହିତ ଭାଇ ବୋହୂ ଫେରାର। ସେଇଥିପାଇଁ ତ କହୁଛି ଆଜ୍ଞା, ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକ୍ରିୟା ପ୍ରୀତି ପାଇଁ, ସେଥିପାଇଁ ବୋଧେ ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇଁ। କାମନା ଜଳାରେ ଜର୍ଜରିତ ହୋଇ ଭାଇ ବୋହୂ କରେ ପ୍ରୀତି, ଦେଢ଼ଶୁର ଲାଗେ ଗେରସ୍ତ ସମାନ, ଦିନ ହେଇଗଲେ ରାତି। ଆଜ୍ଞା, ଆଜିକା ଡେଟ୍ରେ ସ୍ତ୍ରୀମାନଙ୍କୁ ଆଉ ସ୍ୱାମୀ ପ୍ରେମ ଭଲ ଲାଗୁନି ଜମା। ଟୁଙ୍ଗୁରୁ ଭୋଳକୁ ନେଇ ପ୍ରେମ କରନ୍ତି ଆଜ୍ଞା, ଭୁଲି ଯାଇ ସବୁ ସୀମା। ତ ଆଜିକା ଡେଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଆଜ୍ଞା? ଟଙ୍କା। ଯଦି ଟଙ୍କା ନଥିବ, ଆପଣମାନଙ୍କ ପାଖେ ସମ୍ମାନ ନଥିବ, କିଛି ବି ନଥିବ। ତ କ'ଣ ହେଇଛି ଗୋଟେ ଘଟଣା କି ଆମ ଓଡ଼ିଶାକୁ ଆଳୁ ହେଉଛି ମୂଳ ଜିନିଷ। ଯଦି ଟଙ୍କା ନଥିବ, ଆଜିକା ଡେଟ୍ରେ ଯେଉଁଭଳିଆ ତେଲ ରେଟ୍ ବଢ଼ିଲାଣି, ପରିବା ରେଟ୍ ବଢ଼ିଲାଣି ଆଜ୍ଞା, ବଞ୍ଚିବା ବଡ଼ ମୁସ୍କିଲ ହେଇଯିବ। ତ ସବୁଠୁ ମୂଳ ଜିନିଷ ହେଲା ଆଳୁ। ଯଦି ଆଳୁ ରେଟ୍ ବଢ଼ିଯାଏ, ଆମେ ବଞ୍ଚିପାରିବାନି। ସେଥିପାଇଁ ଆଜ୍ଞା, ଥରେ କ'ଣ ହେଇଛି, ମମତା ମ୍ୟାଡ଼ାମ ଆମ ଓଡ଼ିଶାକୁ ଆଳୁ ସପ୍ଲାଏ ବନ୍ଦ କରିଦେଲେ। ତ ଆମେ ପଚାରି ବୁଝିବା ନବୀନ ସାର୍ଙ୍କୁ, ଯିଏ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତ କାହିଁକି ସେ ଆମ ଓଡ଼ିଶାକୁ ଆଳୁ ସପ୍ଲାଏ ବନ୍ଦ କଲେ? ତ ଯିବା ଟିକେ। ରେଡି ତ? ରେଡି? ଫୋନ କରି ବୁଝିବା ସାର୍ଙ୍କୁ। ଟିକେ ଦର୍ଶକ ବନ୍ଧୁମାନେ ସାଥ ଦେବେ। ଯିବା। ହ୍ୟାଲୋ ସାର୍, ନମସ୍କାର। ମୁଁ ଆଙ୍କର ବନୁ କହୁଛି, ଗଞ୍ଜାମ କବି ସୂର୍ଯ୍ୟନଗରରୁ। ତ ସାର୍, ଏଇଥିପାଇଁ ଫୋନ୍ କରିଛି କି ମମତା ମ୍ୟାଡ଼ାମ ଓଡ଼ିଶାକୁ ଆଳୁ ସପ୍ଲାଏ କଣ ପାଇଁ ବନ୍ଦ କଲେ?
ବନ ବାବୁ, ଆପଣଙ୍କୁ ବାରମ୍ବାର କହିଛି, ଲେଟ୍ ନାଇଟ୍ରେ ଫୋନ୍ କରି ଡିଷ୍ଟର୍ବ କରିବ ନାହିଁ।
ନାଇଁ ସାର୍, କଥା କ'ଣ କି ଆମ ଦର୍ଶକ ବନ୍ଧୁମାନଙ୍କର କହିବାର କଥା କି ଓଡ଼ିଶାକୁ ଆଳୁ ସପ୍ଲାଏ କ'ଣ ପାଇଁ ମମତା ମ୍ୟାଡ଼ାମ ବନ୍ଦ କଲେ?
ଭାଇ ଓ ଭଉଣୀ ମାନେ, ମମତା ମତେ ପ୍ରପୋଜ କଲା। ଓଡ଼ିଶାର ମଙ୍ଗଳ ପାଇଁ ମୁଁ ମମତାକୁ ମ୍ୟାରେଜ କରିବାକୁ ମନା କରିଦେଲି। ସେଥିପାଇଁ ମମତା ରାଗିଯାଇ ଆଳୁ ସପ୍ଲାଇ ବନ୍ଦ କରିଦେଲା।
ଆପଣମାନେ ଖୁସି ତ? ଯିବା, ଶେଷରେ ଗୋଟେ ଛୋଟ ଡାୟଲଗଟେ କହିବି, ସାଇରିଟେ, ତାପରେ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିକା ଡେଟ୍ରେ ଝିଅମାନଙ୍କୁ କୋଉ ଭଳିକା ପୁଅ ଦରକାର କହିଲେ? ଟୋକା ରଖିଥବ ଛେଳି କଟା ଦାଢ଼ି, ଚଢୁଥବ ଗାଣ୍ଡି ଟେକା ଗାଡ଼ି। ଟୋକା ରଖିଥବ ଛେଳି କଟା ଦାଢ଼ି, ଚଢୁଥବ ଗାଣ୍ଡି ଟେକା ଗାଡ଼ି, ତାହେଲେ ଝିଅମାନେ ଯିବେ ତାଙ୍କରି ପଛରେ ପଡ଼ି। ସେଇଥିପାଇଁ ତ କହୁଛି ଆଜ୍ଞା, ବାଣ୍ଟି ଦେଲେ ସ୍କେବିଡଲ, ଛାଡ଼ି ଚାଲି ଯାଉଛି କୁଣ୍ଡିଆ। ଆଜିକାଲି ଝିଅଙ୍କୁ ଦରକାର ଟୋକା ମୋଟା ଅଙ୍କ କମଉଥବ, ହେଇଥାଉ ପଛେ ପେଟୁଆ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଥବ, ହେଇଥାଉ ପଛେ ଚନ୍ଦା ମୁଣ୍ଡିଆ, ସବୁଥିରେ ଚଳିତ। ଯିବା, ଆଜିର ଶେଷ ରେକର୍ଡ ଡ୍ୟାନ୍ସ ଆପଣଙ୍କ ପାଇଁ ନେଇ ଆସୁଛି ଡାଇନୋସର ଡ୍ୟାନ୍ସ ଗ୍ରୁପ, କଟକ ପାଗା।